ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ସରକାର ଦେଇଛନ୍ତି ବହୁତ ବଡ଼ ଖୁସି ଖବର, ସମସ୍ତଙ୍କୁ ମିଳିବ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଯାହାଦ୍ୱାରା ମୁଁ ଆପଣଙ୍କୁ ଭିଡ଼ିଓରେ ପ୍ରୋସେସ ବାଇ ପ୍ରୋସେସ ବତେଇଦେବି, ଆପଣ କିପରି ଆପ୍ଲାଏ କରିବେ, ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର। ଆପଣଙ୍କୁ ପୁରା 100% ମିଳିବ, କାରଣ ମୋଦି ସରକାର, ଓଡ଼ିଶା ସରକାର ମିଶିକିରି ଯୋଜନା ଯେଉଁ ଷ୍ଟାର୍ଟ କରିଥିଲେ, ସିଧାସଳଖ ସମସ୍ତଙ୍କୁ ମିଳୁଛି। କାରଣ 2015 ମସିହାରୁ ବର୍ତ୍ତମାନ ସୁଦ୍ଧା ଦେଶରେ 15 କରୋଡ଼ ଲୋକଙ୍କୁ ମିଳି ସାରିଲାଣି। ଓଡ଼ିଶାରେ ବହୁତ କମ ଲୋକଙ୍କୁ ମିଳିଛି, କାରଣ ବହୁତ କମ ଦିନ ହେଲା ଓଡ଼ିଶା ଲୋକ ବର୍ତ୍ତମାନ ଜାଣିଛନ୍ତି। ସେଇ ଖୁସିରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ଫୁଲ୍ ନିଶ୍ଚୟ ଦେଖନ୍ତୁ। ଯଦି ଆପଣଙ୍କୁ ଲକ୍ଷେ ଟଙ୍କା ଦରକାର ଅଛି, ବ୍ୟାଙ୍କରୁ ଆପଣଙ୍କୁ ସିଧାସଳଖ ମିଳିପାରିବ। ବର୍ତ୍ତମାନ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଲାଲ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁକିଛି ଭିଡ଼ିଓର ସିଧାସଳଖ ଆପଣ ନୋଟିଫିକେସନ ପାଇପାରିବେ। ଆମେ ଚେଷ୍ଟା କରୁଛୁ ସମସ୍ତ କିଷାନ ଭାଇ, ସମସ୍ତ ଗରିବ, ସିଧାସଳଖ କହିବାକୁ ଗଲେ ଓଡ଼ିଶାର ସମସ୍ତଙ୍କୁ ସବୁକିଛି ଯୋଜନାରେ ବେନିଫିଟ ଦେବା ପାଇଁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୋଦି ସରକାର ଚାହିଁଛନ୍ତି, ସିଧାସଳଖ କହିବାକୁ ଗଲେ 2014 ସାଧାରଣ ନିର୍ବାଚନ ଠାରୁ ମୋଦି ସରକାର ଯେବେଠୁ ଭାରତର ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେବେଠାରୁ ଭାରତକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି। ଭାରତର ନୂଆ ନୂଆ ନିୟମ, ନୂଆ ନୂଆ ଆଇନ କାନୁନ ସିଧାସଳଖ ପରିବର୍ତ୍ତନ କରିଛନ୍ତି। ସେପରି ଭାବେ ଦେଶର ଜିଡିପି କି ଗ୍ରୋଥ କରିବା ପାଇଁ, ୟୁଥ୍ ଜେନେରେସନକୁ କିପରି ଭାବେ ନୂଆ ବିଜନେସ୍ ବେପାର କରିବା ପାଇଁ ଆଇଡିଆ ଦେବାକୁ ଚାହୁଁଛନ୍ତି। ସେଥି ଆପଣ ବର୍ତ୍ତମାନ ସୁଦ୍ଧା କିଛି ଜବ୍ କରୁଛନ୍ତି କି ବିଜନେସ୍ କରୁଛନ୍ତି କି ରୋଜଗାର କରୁଛନ୍ତି କି ବେରୋଜଗାର ଅଛନ୍ତି, ପାଠ ପଢିକିରି କିଛି ଆଇଡିଆ ଆପଣଙ୍କ ପାଖରେ ଅଛି କରିବାକୁ, କିନ୍ତୁ ଆପଣଙ୍କ ପାଖରେ ଅର୍ଥ ରାଶି ଅଭାବ ଯୋଗୁରୁ ଆପଣ କିଛି କରିପାରୁନାହାନ୍ତି। ସେଥିପାଇଁ ମୋଦି ସରକାର ଚାହିଁଛନ୍ତି ସମସ୍ତଙ୍କୁ ସିଧାସଳଖ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଦେବେ, ଯାହାଦ୍ୱାରା ଆପଣଙ୍କର ଡକୁମେଣ୍ଟ କ'ଣ ଦରକାର। ଦେଖନ୍ତୁ, ସିଧାସଳଖ କହିବାକୁ ଗଲେ ଆପଣଙ୍କର ଆଧାର କାର୍ଡ ହେଇଥିବା ଦରକାର, ଆପଣଙ୍କର ବ୍ୟାଙ୍କରେ ସେଭିଂ ଆକାଉଣ୍ଟ ହୋଇ ରହିଥିବା ଦରକାର। ସେଭିଂ ଆକାଉଣ୍ଟ ଥିବ, ଆଧାର କାର୍ଡ ଥିବ, ତାହେଲେ ଆପଣ ଯୋଉ ବିଜନେସ୍ କରିବାକୁ ଚାହୁଁଛନ୍ତି ତାର କିଛି ଡକୁମେଣ୍ଟ ଦେଇକିରି ସିଧାସଳଖ ବ୍ୟାଙ୍କକୁ ଯିବେ। ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜର ସହିତ ସିଧାସଳଖ କଥା ହେବେ। ଆପଣ ଯଦି ଅନଲାଇନ ମୋବାଇଲ ଆପ୍ଲାଏ କରି ହବ, କିନ୍ତୁ ଆପଣ କରିପାରିବେନି, ପ୍ରୋବ୍ଲେମ ହେଉଛି। ସେଥିପାଇଁ ବ୍ୟାଙ୍କକୁ ଯାଆନ୍ତୁ। ଆପଣଙ୍କ ନିୟରେଷ୍ଟ କୋଉ ବ୍ୟାଙ୍କ ଅଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାରଣ ସବୁ ବ୍ୟାଙ୍କରେ ଏଇ ଯୋଜନା, ଯୋଉ ମୁଦ୍ରା ଯୋଜନା ସରକାର ଚାଲୁ କରିଛନ୍ତି, ସମସ୍ତଙ୍କୁ ମିଳୁନି। ଆପଣଙ୍କର କୋଉ କୋଉ ବ୍ୟାଙ୍କରେ ମିଳୁଛି, ଆପଣ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କୁ କମେଣ୍ଟ ବକ୍ସରେ ବତେଇ ଦେବୁ କି ଆପଣଙ୍କର କୋଉ ବ୍ୟାଙ୍କରେ ଥିଲା ଆପଣଙ୍କୁ ମୁଦ୍ରା ଯୋଜନାରେ ଲକ୍ଷେ ଟଙ୍କା ମିଳିପାରିବ। ମୋଦି ସରକାର ଚାହିଁଛନ୍ତି ସମସ୍ତ ୟୁଥ୍ ଜେନେରେସନକୁ ସକ୍ସେସଫୁଲ କରିବା ପାଇଁ, ଦେଶର ଜିଡିପି ଗ୍ରୋଥ କରିବା ପାଇଁ, ଦେଶର ଯେଉଁମାନେ ପାଠ ପଢି କିଛି କରିବାକୁ ଚାହୁଁଛନ୍ତି ସେମାନଙ୍କୁ ସିଧାସଳଖ ମାତ୍ର 0.10% ଋଣ ବାପ ଲୋନ୍ ଭାବରେ ଦେଇଦେଇକିରି ଆପଣଙ୍କୁ ସୁଧ ହାରରେ ଲକ୍ଷେ ଟଙ୍କା ଆପଣଙ୍କୁ ଲୋନ୍ ଦେବେ, ଯାହାଦ୍ୱାରା ଆପଣ ସେ ବର୍ଷରୁ 2 ବର୍ଷ ଭିତରେ ଯେହେତୁ ତାର ରହୁଛି, 4 ବର୍ଷ ପର୍ଯ୍ୟନ୍ତ ରହୁଛି, ଆପଣ ସେତିକି ସୁଝିଦେଲେ ଆପଣଙ୍କୁ ପୁଣି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳେ। ଆପଣଙ୍କୁ ବର୍ତ୍ତମାନ କମେଣ୍ଟ କରନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ବର୍ତ୍ତମାନ ମିଳିଛି ନା ନାହିଁ, ଯୋଉ ମୁଦ୍ରା ଯୋଜନାରେ ଆପଣଙ୍କୁ ମିଳିଛି ନା ନାହିଁ, କାରଣ ବହୁତ ଲୋକଙ୍କୁ ମିଳୁଛି। କୋଉ ଡିଷ୍ଟ୍ରିକ୍ଟରେ କେବେ ମିଳୁଛି ମଧ୍ୟ ଆପଣ ଚାହିଁଲେ ଆପଣ କୋଉ ଡିଷ୍ଟ୍ରିକ୍ଟ ଆପଣ ଦେଇପାରିବେ। ଆମେ କହିବୁ କମେଣ୍ଟ ବକ୍ସରେ କୋଉ ଡିଷ୍ଟ୍ରିକ୍ଟରେ କେବେ ମିଳିପାରିବ, କାରଣ ସବୁ ବ୍ୟାଙ୍କରେ ସବୁ ସମୟରେ ମିଳୁନି। ମୋଦି ସରକାର ଚାହିଁଛନ୍ତି ସମସ୍ତେ ଉନ୍ନତି କରିବା ପାଇଁ। ସେଥିପାଇଁ ଆମ ବ୍ୟାଙ୍କକୁ ଯିବେ, ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜର ସହିତ କଥା ହେବେ। କଥା ହେଲା ପରେ ଆପଣଙ୍କ 2 ଦିନ ପରେ ଆପଣଙ୍କ ଆପ୍ରୁଭାଲ ହେଇଯିବ। ଆପଣଙ୍କୁ 2 ଦିନ ପରେ ଲକ୍ଷ ଟଙ୍କା ଲୋନ୍ ମିଳିପାରିବ। ଆପଣ ଯଦି ପାଠ ପଢିକିରି IT କିଛି କରିଛନ୍ତି, ସିଧାସଳଖ ବିଜନେସ୍ ବେପାର କରିକିରି ଆପଣ ଡେଭଲପ କରିପାରିବେ, ଇମ୍ପ୍ରୁଭ କରିପାରିବେ। ଓଡ଼ିଶାର ଜିଡିପିରେ ଗ୍ରୋଥ ହେବ, ଭାରତର ଜିଡିପିରେ ମଧ୍ୟ ଗ୍ରୋଥ ହେବ। ସେଥିପାଇଁ ମୋଦି ସରକାରଙ୍କୁ ଯଦି ଆପଣ ଭାବୁଛନ୍ତି ଦେଶର ଗୋଟେ ସିଧାସଳଖ ଗୋଟେ ଭଲ ପ୍ରଧାନମନ୍ତ୍ରୀ ହେଇଛନ୍ତି, ହେଲେ ଆପଣ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣ ଜାଣିପାରୁଥିବେ କେମିତି କ'ଣ ମିଳିବ। ବର୍ତ୍ତମାନ ଭିଡ଼ିଓକୁ ସମସ୍ତ ପାଖକୁ ସେୟାର କରନ୍ତୁ। ସମସ୍ତ ୟୁଥ୍ ଜେନେରେସନ ଓଡ଼ିଶାରେ ଯେଉଁ ଅଛନ୍ତି, ପାଠ ପଢିକିରି +3 ଗ୍ରାଜୁଏସନ କରିକିରି ସିଧାସଳଖ କିଛି କରିପାରୁନାହାନ୍ତି, ସିଧାସଳଖ ବ୍ୟାଙ୍କକୁ ସିଧାସଳଖ ଯାଇକିରି ମୁଦ୍ରା ଯୋଜନା ଆପଣ ଆଣିକି ଲୋନ୍ କରିପାରିବେ। ମନେ ରଖିବେ, ଆପଣ ଯେଉଁ ଲୋନ୍ ଆଣିବେ, ଆପଣ ବିଜନେସ୍ ହିଁ କରିବେ, ଆପଣ ଫାଲତୁରେ ଇନଭେଷ୍ଟ କରିବେନି, ଯାହାଦ୍ୱାରା ଆପଣଙ୍କୁ ବହୁତ ପେନାଲ୍ଟି ପଡ଼ିପାରେ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ।